ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଇକ ରାମଚନ୍ଦ୍ରପୁରରେ MGNREGS ଯୋଜନାରେ ହୋଇଥିବା କାମରେ ଲକ୍ଷ ଲକ୍ଷ ଟଙ୍କାର ଶ୍ରମିକ ମଜୁରୀ ପ୍ରଦାନ କରାଯାଇ ଭିତ୍ତିରେ ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ପଞ୍ଚାୟତରେ ଚାଲିଥିବା ମନରେଗା ପ୍ରକଳ୍ପ ପାଇଁ ଶ୍ରମ ଦିବସ ସୃଷ୍ଟି କରାଯାଇ ଶ୍ରମିକ ନିୟୋଜିତ ନକରି କାମ ଚାଲୁଥିବା କାଗଜ କଲମରେ ଦର୍ଶାଯାଇଥିବା ବେଳେ କୌଣସି ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ଦୃଷ୍ଟିଗୋଚର ହେଉନାହିଁ। କିନ୍ତୁ ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କ ଅଗୋଚରରେ ଜିଆର୍ଏସ୍, ପିଇଓ, ଜେଇ ମିଳିତ ଭାବେ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ଦେଖାଇ ଆବଶ୍ୟକ ଶ୍ରମିକ ସ୍ଥିରକୃତ କରିବା ସହ ସେମାନଙ୍କ ନାମରେ ଶ୍ରମ ଦିବସ ସୃଷ୍ଟି କରି ପ୍ରକଳ୍ପ ବାହାନାରେ ପର୍ଯ୍ୟାପ୍ତ ଶ୍ରମ ମଜୁରୀ ପ୍ରଦାନ ବ୍ୟବସ୍ଥାରେ ବିପୁଳ ଅର୍ଥ ହଡ଼ପ କରାଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଇକ ରାମଚନ୍ଦ୍ରପୁର ପଞ୍ଚାୟତରେ ଚାଲିଥିବା ଦଣ୍ଡବନ୍ଧଠାରୁ କେନାଲ ରାସ୍ତା ନିର୍ମାଣରେ ବିନା କୌଣସି ସୂଚନା ବିବରଣୀରେ ଶ୍ରମିକ ନିୟୋଜନ କରାନଯାଇ କୌଣସି କାମ ହୋଇନଥିବା ବେଳେ କାମ ଚାଲିଥିବା ନେଇ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 1,80,000 ଟଙ୍କା ଶ୍ରମିକ ମଜୁରୀ ପାଉଣା ବିଭିନ୍ନ ଶ୍ରମିକଙ୍କୁ ପଠାଯାଇ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବା ଦର୍ଶାଯାଇଥିବା ସ୍ଥାନୀୟ କର୍ମ ଆଶାୟୀ ଶ୍ରମିକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ପୂର୍ବରୁ ପାଇକ ରାମଚନ୍ଦ୍ରପୁର ପଞ୍ଚାୟତରେ ବିନା କାମରେ ବହୁ ମନରେଗା ପ୍ରକଳ୍ପ ନାମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ହୋଇଛି। କାହାରିକୁ ଖାତିର ନକରି ଏହି ଦଣ୍ଡବନ୍ଧଠାରୁ କେନାଲ ରାସ୍ତା କାର୍ଯ୍ୟର WC 2412020017 RC 10402614 ପ୍ରକାରେ 15/5/2021 ପରଠାରୁ ବିଭିନ୍ନ ମଷ୍ଟର ରୋଲ ରାଜି କରାଯାଇ 1,79,638 ଟଙ୍କା ଶ୍ରମିକ ମଜୁରୀ ପ୍ରଦାନ କରାଯାଇଥିବାର ସୂଚନା ରହିଛି। ପରନ୍ତୁ ଏହି ଧାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ପରିସୀମାରେ ଗ୍ରାମବାସୀଙ୍କ ମାଣ୍ଡିଆ ବାଡ଼ ଥିବାରୁ ସେମାନେ ଗଣମାଧ୍ୟମକୁ ଡକାଇ ରାସ୍ତା କାମ ଆଦୌ କରାଇନଥିବା ଅଭିଯୋଗ କରିଛନ୍ତି ଓ କହିଛନ୍ତି, ରାସ୍ତା ଖାଇଗଲା ମାଣ୍ଡିଆ ବାଡ଼। ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବଗତ ପ୍ରକାରେ ଯୋଜନାର ହଡ଼ପ କରାଯାଇଥିବା ନେଇ ସମ୍ପୃକ୍ତ ରୋଜଗାର ସେବକ ଏବଂ ନିର୍ବାହୀ ଅଧିକାରୀ କିମ୍ବା ଦାୟିତ୍ୱରେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ଆଶାଜନକ ଉତ୍ତର ନ ରଖି ନୀରବ ରହୁଥିବାର ଦେଖିବାକୁ ମିଳିଛି। ଏବେ ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ସ୍ଥିତିକୁ ନେଇ ଅଞ୍ଚଳବାସୀ ସନ୍ଦେହ ସୃଷ୍ଟି କରିଛି। ଏ ସମ୍ବନ୍ଧରେ ସ୍ଥାନୀୟ ସରପଞ୍ଚ ଅଳୟ ଦାସ ନିଜ ପ୍ରତିକ୍ରିୟାରେ ସେ ଉକ୍ତ କାର୍ଯ୍ୟ ସମ୍ବନ୍ଧରେ କିଛି ଜାଣିନଥିବାର ପ୍ରକାଶ କରିଛନ୍ତି।
ନାଇଁ, ସେଟା ଆମେ ଯାଇଥିଲୁ, ଦେଖିଲୁ, ସେଠି ଗୋଟେ ଦେଖାଉଛି ବାଲି ପଡ଼ୁନି।
ସାର୍, କ'ଣ କହିବେ, ଯେଉଁ ଦଣ୍ଡବନ୍ଧ ରାମଚନ୍ଦ୍ରପୁର କେନାଲ ରୋଡ଼ ପର୍ଯ୍ୟନ୍ତ ରୋଡ଼ ହେଇଛି, ସେଟା କିଛି ହେଇନି, ଆପଣ କ'ଣ କହିବେ ସେ ବିଷୟରେ ସାର୍?
ସୋମବାର ଆସି ଦେଖିକି କହିବେ।
ଆଜି ପର୍ଯ୍ୟନ୍ତ ଦେଖିଲେ ସାର୍, 4 ତାରିଖ ପର୍ଯ୍ୟନ୍ତ?
ହଁ, ଦେଖିଲି, ଆଗ ଦେଖିନି, ସୋମବାର ଆସି।
4 ତାରିଖ ପର୍ଯ୍ୟନ୍ତ, ଗତ 4 ତାରିଖ, ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସେଟା ବିଲ୍ରେ ପଇସା ଉଠିଛି। ତ ଆପଣ ଆଜି ପର୍ଯ୍ୟନ୍ତ ନ ଦେଖି କେମିତି କ'ଣ କରୁଛନ୍ତି କହିଲେ ସେଟା?
ସାର୍, ସୋମବାର ଗଲେ ଦେଖିକି କହିବି।
ସୋମବାର ଦେଖିବେ ଯେ 4 ତାରିଖ ପର୍ଯ୍ୟନ୍ତ ଏତେ ଦିନ ହେଲା, ଯେଉଁ 21 5 ତାରିଖ 21ରୁ 21 5 ମାସରୁ ଯେଉଁ ଆସିଛି ପଇସା ଯାଉଛି କଣ୍ଟିନ୍ୟୁଅସଲି ଗଲା 4 ତାରିଖ ପର୍ଯ୍ୟନ୍ତ, ତ ଆଜି ପର୍ଯ୍ୟନ୍ତ ଆପଣ କିଛି ଜାଣିନାହାନ୍ତି ଏ ବିଷୟରେ?
ହଁ।
କହୁନାହାନ୍ତି ସାର୍ କ'ଣ?
ସାର୍, ସୋମବାର ଗଲେ ଦେଖିକି କହିବି।
ସୋମବାର ଦିନ ଦେଖିଲେ କହିବେ। ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି ଆପଣ ସେଟା?
ଦେଖିଲି, ଆଗ ମଝିରେ ଦେଖି ଆଜି।
ଆଉ ସାର୍, କ'ଣ ଏତେ କହୁନା କ'ଣ ସାର୍, କେବେ ଦେଖିଥିଲେ କ'ଣ?
ସୋମବାର ଆସି କହିବି, ଦେଖିକି କହିବି।
ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ସୋମବାର ଦେଖିଲେ ହିଁ କହିବେ।
ନା, 5-6 ଦିନ ଦେଖିଥିଲି।
କେବେ ଦେଖିଥିଲେ?
ପ୍ରାୟ ମାସ ଦେଖିଥିଲି।
କାମ ହେଇଛି ଆଜ୍ଞା।
କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ଅଳ୍ପ ଟିକେ ମାଟି ପଚାରି।
ଆଜ୍ଞା?
ଅଳ୍ପ ଟିକେ ମାଟି ପଚାରି।
ଅଳ୍ପ ମାଟି, 1,79,000 ବିଲ୍ ହେଇଛି ସାର୍।
ହଁ, ହଉ, ମୁଁ ସୋମବାର ଗଲେ ଦେଖିକି କହିବି।
ସୋମବାର ଦିନ ଦେଖିଲେ କହିବେ। କ'ଣ ହେଇଛି ଆପଣଙ୍କ ଗାଁରେ ପ୍ରୋବ୍ଲେମ୍ ଯେଉଁ ଆଜି?
ଦେଖନ୍ତୁ ଆଜ୍ଞା, ଦଣ୍ଡବନ୍ଧଠୁ କେନାଳ ରୋଡ଼ ଦେଖନ୍ତୁ, ଏତିକି କାମ ହେଇ କିଛି ହେଇନି କାମ। ଜିଆର୍ଏସ୍କୁ ପଚାରିବାରୁ ସେ କହିଲେ କି ସରପଞ୍ଚ ଡିମାଣ୍ଡ ବାଡ଼େଇବାକୁ କହିଲେ। ସରପଞ୍ଚକୁ ମୁଁ ପଚାରିବାରୁ ସେ କହିଲେ କି କିଏ କିଛି କରିପାରିବନି, ଏମିତି ଏ କାମ ହେବ।
ତ ଆଉ କାହାକୁ ଜଣେଇଥିଲେ କି ଅଫିସରକୁ?
ହଁ, ମୁଁ ଜିଆର୍ଏସ୍କୁ ପଚାରିଲି, ଗ୍ରାମସେବକୁ ବି ପଚାରିଲି। ଗ୍ରାମସେବକ ମୋତେ କହିଲେ କି ତମକୁ ସବୁ କିଏ କହିଲା? କହିବାରୁ ମୁଁ ସରପଞ୍ଚ ପାଖକୁ ଗଲି। ସରପଞ୍ଚ, ସମିତି ସେବକ ଦୁଇ ଲୋକ ଥିଲେ। ସେ ଆହୁରି କହିଲେ କି ପଞ୍ଚାୟତରେ ଯାହା କିଛି କରିବୁ ଆମେ କରିବୁ, ତ ଆମର କିଏ କିଛି କରିପାରିବେନି।
ତ କ'ଣ ଚାହୁଁଛନ୍ତି ଆପଣ?
ଆପଣଙ୍କ ସହାୟତାରେ ଯାହା କରିବେ ଆପଣ କରିବେ ଆଉ।
ଆଲୋକ ପ୍ରଧାନ, ରାମଚନ୍ଦ୍ରପୁର।
କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ ଆଜି ମିଡ଼ିଆ ଡାକିଛନ୍ତି?
ସାର୍, ଆପଣ ତ ସେ ଜାଗାରେ ଅଛନ୍ତି, ଦେଖୁଛନ୍ତି। ଏଇଟା ହେଲା ଦଣ୍ଡବନ୍ଧଠୁ କେନାଲଗୁଡ଼ା ରାସ୍ତା। ଆଉ ଏଠି ମୋ ହାତରେ ପେପରଟା ଅଛି ଆର, ଏଇଟା ହେଉଛି ମାଷ୍ଟର ରୋଲ। 1,79,000 ଟଙ୍କା ବିଲ୍ ହେଇଛି, ମାତ୍ର ବିଲରେ ମାଣ୍ଡିଆ ଲାଗିଛି, ଆପଣ ତ ଦେଖିଲେ।
ତ କ'ଣ କହିବେ ଆପଣ କାହାକୁ ଉପରିସ୍ଥ ଅଧିକାରୀମାନଙ୍କୁ ଆଉ
ମୁଁ ସାର୍ ଆମର ରାମଚନ୍ଦ୍ରପୁର ଜେଆର୍ଏସ୍ ସହିତ ପରାମର୍ଶ କରିଥିଲି। ତାଙ୍କୁ ଆମେ ବାରମ୍ବାର ପଚାରିଥିଲୁ, ଏଠି କାମ ହେଇନି, ତୁମେ ପଇସା କ'ଣ ପାଇଁ ଦେଉଛ? ତାଙ୍କୁ କହିଲେ, ତୁମେ ଯଦି ଅଭିଯୋଗ କରୁଛ, ମୋଠୁ 35,000 ଟଙ୍କା ନେଇଯାଅ। ତାପରେ ଆଉ ଗୋଟେ ଦିନ ପଚାରୁ, ତାଙ୍କୁ କହିଲେ ଯେ ତୁମେ ଯଦି ବେଶୀ ମୋ ବିରୋଧରେ ଲାଗିବ, ଏତେ ମୋତେ କୋଶ୍ଚିନ୍ କରିବ, ସେ କାମ ହେଇନି, ଇଏ ହେଇନି, ସିଏ ହେଇନି, ମୁଁ ତୁମକୁ ନକ୍ସଲାଇଟ୍ ଲଗେଇବି।
ତ ଉପରିସ୍ଥ ଜେଇଙ୍କୁ କ'ଣ ପଚାରିଥିଲେ କି?
ଜେଇ ପଚାରିବାରୁ ବୋଇଲେ ତମେ ହେଲେ ଫଲ୍ସ ବିଲ୍ ନଉନ କରିକିରି ଆମେ ନାଇଁ କରୁଛୁ କି କାମ ହେବନି।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ତମର ବିଲ୍ ନେବା ଇଚ୍ଛା ଥିଲେ ବିଲ୍ ନିଅ, କାମ କଥା କେବେ ଅଭିଯୋଗ କରନି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ସାର୍ ଚାହୁଁଛୁ ଜନସମାଜର ଉଚିତ ନ୍ୟାୟ ଦରକାର।
ତ ତଦନ୍ତ କେଉଁ ଭାରରେ ଯିବ, କ'ଣ ଯିବ, ଆପଣ କ'ଣ ଚାହୁଁଛନ୍ତି?
ସେଇଟା ତଦନ୍ତ କେଉଁ ଭାରରେ ଯିବ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆମର ଆଉ କାହା ଉପରେ ଭରସା ନାହିଁ। ସମାଜର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କ ଉପରେ ଆମେ ଭରସା କରୁଛୁ।
ଚିତ୍ରସେନ ପ୍ରଧାନ।
ତ କ'ଣ ଅଭିଯୋଗ ରହିଛି ଆପଣଙ୍କ ଯେଉଁ ପଞ୍ଚାୟତରେ କାମ?
ଏଇଟା ଦେଖନ୍ତୁ, ଏଇଟା ଦଣ୍ଡବନ୍ଧୁରୁ କେନାଲ ଆଡ଼ି ରୋଡ଼ଟା ଗୋଟେ ଥିଲା। ଏଇଟା ସେମାନେ କାମ କରିନାହାନ୍ତି। ଟୋଟାଲ କାମ ନ କରିରେ ଗୋଟେ 1,80,000 କି 85 କି କେତେ ଗୋଟେ ବିଲ୍ କରିଦେଇଛନ୍ତି, ଫଲ୍ସ ବିଲ୍। ଆଉ ଜିଆର୍ସି କହିଲେ ହେଲେ ସେ ବୁଝୁନି, ସରପଞ୍ଚ କହିଲେ ସେ ବୁଝୁନି, ଏମିତି ସବୁ ଏଇଟା ଏକ ଅଭିଯୋଗ। ଆଉ ସେଇଟା ଆପଣଙ୍କୁ ଡକା ହେଇଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ କିଛି ଗୋଟେ ଆର ପଦକ୍ଷେପ ନେବେ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସେତୁ ନ୍ୟୁଜ୍।